ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଯେଉଁ ଆସିବାକୁ ଯାଉଛି, ତାହା ଆପଣମାନଙ୍କୁ 15 ତାରିଖରେ ମିଳିଯିବ। ଅର୍ଥାତ୍ ଆସନ୍ତାକାଲି 15 ନଭେମ୍ବର 2023 ଦିନ ଆପଣମାନଙ୍କର 15ତମ କିସ୍ତି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଏଇଥିପାଇଁ ଯେଉଁ ନୂଆ ଅପଡ଼େଟ୍ଟା ଅଛି, ଆପଣମାନଙ୍କର ପିଏମ୍ କିଷାନ ସମ୍ମାନ ନିଧିର ନୂଆ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଭିଡ଼ିଓଟାକୁ ପୁରା ଦେଖିବାକୁ ଅନୁରୋଧ, ଯାହାଦ୍ୱାରା ଆପଣମାନେ ଏହାର ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ପିଏମ୍ କିଷାନ ସମ୍ମାନ ନିଧି ବାବଦରେ କହୁଛୁ, ସେତେବେଳେ ଆମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ସାଇଟ୍ ଅଛି, ସେ ସାଇଟ୍କୁ ଦେଖିବା ଆଉ ସେଠିରେ ଆମେ ଜାଣିପାରିବା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର କ'ଣ ସବୁ ଅପଡ଼େଟ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଏମ୍ କିଷାନ ଆପଣମାନେ ଦେଖିପାରୁଥିବେ, ଏଠିରେ ଟଚ୍ କରନ୍ତୁ। ତ ଏଠି ଟଚ୍ କଲା ପରେ ଆପଣମାନେ ଯଦି ଦେଖିପାରିବେ, ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ସାଇଟ୍ ଅଛି, ତ ଏଠି ଗୋଟେ ନୂଆ ରୂପରେ ଆପଣମାନେ ଦେଖିପାରୁଥିବେ। ଏଠିରେ ଯାହା ବି ଅପଡ଼େଟ୍ ଅଛି, ତ ସେ ସାଇଟ୍ ଯେତେବେଳେ ଆପଣମାନେ ଖୋଲିବେ, ଆପଣମାନେ ଦେଖିପାରିବେ ହିନ୍ଦୀରେ ଲେଖାଯାଇଛି, "ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ପିଏମ୍ କିଷାନ ସମ୍ମାନ ନିଧି योजना की", ଏଠି ଆପଣମାନେ ଦେଖିଥିବେ, 15वीं किस्त का हस्तांतरण। ତ ଆପଣମାନେ ଯେଉଁ କାଲିର ଭିଡ଼ିଓ ଦେଖିଥିବେ, ସେ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 15ତମ କିସ୍ତି ଅଛି, ତାହା ଆପଣମାନଙ୍କୁ 15 ତାରିଖ ଦିନ 11ଟା ସମୟରେ ମିଳିଯିବାର ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓ କହିଥିଲି। ତ ବର୍ତ୍ତମାନ ଆପଣମାନେ ଏଇ ସାଇଟ୍ରେ ଦେଖିପାରିବେ କ'ଣ ଅପଡ଼େଟ୍ ଅଛି, କ'ଣ ନାହିଁ। ଏଠିରେ ଜାଗା ମଧ୍ୟ ଆସିଯାଇଛି ଯେ କେଉଁ ଜାଗାରୁ ସେ ଏହି ହସ୍ତାନ୍ତରଣ କାର୍ଯ୍ୟକ୍ରମ ବା ଡିବିଟି ମାଧ୍ୟମରେ କରିବେ, ତାହା ଆପଣମାନଙ୍କର ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ସାଇଟ୍ ଅଛି, ସେଇ ସାଇଟ୍ରେ ପପ୍ ଆସିଯାଉଛି। ତ ତା ବାହାରେ ଆପଣମାନେ ଦେଖିପାରିବେ, ଏଠିରେ ନୂଆ ନୂଆ ମାନେ ଯାହା ବି ଅଛି, ଆପଣମାନେ ସାଇଟ୍ ଦେଖିପାରିବେ, ନ୍ୟୁ ଆପଣମାନେ ଲେଖାଯାଇଛି। ଯଦି ଆପଣମାନେ ଏଠି ଟଚ୍ କରିବେ, ଏଠି ମଧ୍ୟ ଜାଣିପାରିବେ କ'ଣ ସବୁ ଅଛି। Guidelines transfer benefits through NPCI, ମାନେ ଏଇଟା ସବୁ ଲିଙ୍କ୍ ଅଛି। ଏଇ ଲିଙ୍କ୍ ହିସାବରେ ଆପଣମାନେ ସବୁ କିଛି କରିପାରିବେ। ତ ଦେଖନ୍ତୁ, ଏଠିରେ ତା ବାହାରେ ଆପଣମାନେ ଯେଉଁ ଆଗର ମାନେ ପୁରୁଣା ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ସାଇଟ୍ ଦେଖୁଥିଲେ, ତାହା ବି ସେଇଟା ଏଠିରେ ଦେଖାଯାଉଛି। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏଠିରେ ଆପଣ ଦେଖିପାରୁଥିବେ। ତ କାଲିର ଯେଉଁ ଆପଣମାନଙ୍କର କିସ୍ତି ଆସିବ, କେଉଁଠାରୁ ଆସିବ, କ'ଣ ଆସିବ, ତାହା ମୁଁ ସବିଶେଷ ଜଣାଇବାକୁ ଚାହୁଁଛି। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବେ? ଆପଣମାନେ ତ ଜାଣିଥିବେ ଏକ୍ସ ଯେଉଁଟା ଟ୍ୱିଟରରେ ମଧ୍ୟ ମାନେ ଏଗ୍ରିକଲଚର ଇଣ୍ଡିଆ, ଯେଉଁ ଆମର ଭାରତୀୟ ଚାଷୀ ବା ଭାରତୀୟ ଚାଷ ଯେଉଁ ଆପଣଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେଇଠିରେ ଆପଣଙ୍କର ଅପଡ଼େଟ୍ ହେଇଯାଇଛି। ତ ଏଇ ସାଇଟ୍ରୁ ମୁଁ କ'ଣ କରିବି? ଏକ୍ସକୁ ପଲେଇଯିବି। ତ ଏକ୍ସରେ କ'ଣ ସବୁ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯଦି ଏଠିରେ ଆପଣମାନେ ଟଚ୍ କରିବେ, ତାହେଲେ ଜାଣିପାରିବେ। ତ ଏଗ୍ରିକଲଚର ଇଣ୍ଡିଆ ଆପଣମାନେ ନ୍ୟୁ ନୋଟିଫିକେସନ୍ ଆପଣ ଦେଖିପାରୁଥିବେ। ଏଥିରେ ଦେଖିପାରୁଥିବେ, "ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା पीएम किसान सम्मान निधि योजना की 15वीं किस्त का हस्तांतरण 15 नवंबर 2023 को କେଉଁଠାରୁ କରାଯିବ? ମହାନ ପୁଣ୍ୟଭୂମି ଖୁଣ୍ଟି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଭାଇମାନଙ୍କୁ ମୁଁ ଅଭିନନ୍ଦନ କରୁଛି ଯେ ସେମାନଙ୍କର ପୁଣ୍ୟ ଖୁଣ୍ଟି ସହରରୁ ଏଇ ହସ୍ତାନ୍ତରଣ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯିବ। ଆଉ ଏଥିରେ ଆପଣମାନେ ଦେଖିପାରିବେ, 8 करोड़ किसानों को ये किस्त डीबीटी के माध्यम से सीधे उनके बैंक खाते में हस्तांतरण की जाएगी। ତ ଆପଣମାନେ ଜାଣିଥିବେ, 14ତମ କିସ୍ତିରେ ପ୍ରାୟ 9 କୋଟି କିଷାନ ଭାଇ ଭଉଣୀ ସାମିଲ ଥିଲେ, କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, 8 କୋଟି କିଷାନ ଭାଇ ଭଉଣୀ ଏଇ ଯୋଜନା ମାଧ୍ୟମରେ ସମ୍ପୃକ୍ତ ଅଛନ୍ତି, ଏହି ଯୋଜନାର ହିତାଧିକାରୀ ଅଛନ୍ତି। ତ ଏହାର କାରଣ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତ ଏହା ହେଉଛି ଯେ ଆପଣମାନେ ଯଦି eKYC କରିନଥିବେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆପଣମାନଙ୍କର ଯାହା ବି ଡକୁମେଣ୍ଟ ସେଟା କରିନଥିବେ, ତାହେଲେ 1 କୋଟି ଜନସାଧାରଣ କମି ଯାଇଛନ୍ତି। ତ ଏଠିରେ ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କି 15वीं किस्त का ହସ୍ତାନ୍ତରଣ କେଉଁଠୁ ହେବ? 15 ନଭେମ୍ବର 2023, ଖୁଣ୍ଟି, ଝାଡ଼ଖଣ୍ଡରୁ ଆପଣମାନଙ୍କର 11:30 ବଜେ, ସକାଳ 11:30 ବଜେରେ ଆପଣଙ୍କର ଆକାଉଣ୍ଟକୁ ପଳେଇ ଆସିବ। ତ ଏଇଟା ହେଲା ଏଗ୍ରିକଲଚର ଇଣ୍ଡିଆର, ଆପଣମାନେ ଦେଖିପାରୁଥିବେ ଏଗ୍ରିକଲଚର ଇଣ୍ଡିଆ, ଏଇ ଇଣ୍ଡିଆର ତାମାନେ ଆପଣଙ୍କର ଟ୍ୱିଟ୍ ଅଛି।